ପାର୍ବଣରେ ଝଲସୁଛି ପୂଜା ମଣ୍ଡପ। ନୂଆପଡ଼ା ଜିଲ୍ଲାର ଐତିହାସିକ ପିଠାପଡ଼ା ଗାଁ ଚଳଚଞ୍ଚଳ। 13ତମ ବର୍ଷରେ ପିଠାପଡ଼ା ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା। ଆଞ୍ଚଳିକ ନାଟକ ଏବଂ ଡ୍ୟାନ୍ସ ହେଉଛି ମୁଖ୍ୟ ଆକର୍ଷଣ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପିଠାପଡ଼ା ଗାଁ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ମହା ଆଡ଼ମ୍ବରର ସହ ଗ୍ରାମର ଜନସାଧାରଣଙ୍କ ସହଯୋଗରେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ ହର୍ଷ ଉଲ୍ଲାସର ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଅଛି। ଚଳିତ ବର୍ଷ ଏହି ପୂଜାକୁ 13 ବର୍ଷ ପୂରିଯାଇଛି। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ମାଙ୍କୁ ଆଳତି ଦିଆଯାଉଛି। ଏଥିରେ ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତ ରହି ମାଙ୍କ କୃପାଭିକ୍ଷା କରୁଛନ୍ତି। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକ ମାଳାରେ ଝଲସୁଛି ପୂଜା ମଣ୍ଡପ। ପ୍ରତ୍ୟହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଅଛି। ଚଳିତ ବର୍ଷ କର୍ତ୍ତା ଭାବେ ଗ୍ରାମର ମହେନ୍ଦ୍ର ମାଝୀ ଓ ତାଙ୍କର ପତ୍ନୀ ଅନାଦି ମାଝୀ ଥିବାବେଳେ କମିଟିର ସଭାପତି ବଦନ ମାଝୀ, କୋଷାଧ୍ୟକ୍ଷ ପୁରୀ ମାଝୀ, ସମ୍ପାଦକ ଠାକୁର ମାଝୀ ପ୍ରମୁଖ ପୂଜା କମିଟିରେ ସାମିଲ ହୋଇ ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ ଖୁସି ଉତ୍ସାହର ସହିତ ପାଳନ କରୁଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।